ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ଆଜି ମୁଁ ଫାଇନାଲି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଡିଏମ୍ ଯେଉଁଟା ଆସୁଥିଲା ଯେଉଁ ଭିଡ଼ିଓ ପାଇଁକି, ମୋର ସମର ସ୍କିନ୍ କେୟାର ରୁଟିନ୍। ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ସମର ରିଗାର୍ଡ଼ିଂ, ଯେଉଁଥିରେ କି ମୁଁ ଜେନୁଇନଲି ସବୁ ଜିନିଷ ସେୟାର କରିବି। କିଛି DIY ରହିବ, କିଛି ହୋମ୍ ରେମେଡ଼ିଜ୍ ରହିବ, କିଛି ପ୍ରଡ଼କ୍ଟ ମୁଁ ରେକମେଣ୍ଡ କରିବି ଆଣ୍ଡ କିଛି କିଛି ଛୋଟ ଛୋଟ ଟିପ୍ସ ଦେବି, ଯାହାକୁ ଆପଣମାନେ ସମରରେ ନିହାତି ଆଡପ୍ଟ କରିବା ଦରକାର, ବହୁତ ହି ଇସେନ୍ସିଆଲ ସେଗୁଡ଼ାକ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ମୁଁ ସବୁଠୁ ଅଧିକା ରାଣ୍ଡମଲି ପାଏ କି ଆପଣ ଏତେ ସାରା ପ୍ରଡ଼କ୍ଟକୁ ଦେଖାଉଛନ୍ତି, ଆମେ କେଉଁଟା ୟୁଜ୍ କରିବୁ, କନଫ୍ୟୁଜନ୍ ହେଉଛି। ତ ମୁଁ ପ୍ରଥମେ ଆପଣଙ୍କୁ କହିବି କି ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ସେଇ ହିସାବରେ ଆମ ବଡି, ଆମ ସ୍କିନ୍ର ନିଡ୍ ବି ଚେଞ୍ଜ ହୁଏ। କ୍ଲାଇମେଟ୍ ହିସାବରେ, ବଡିର ପ୍ରୋବ୍ଲେମ୍, ହେୟାରର ପ୍ରୋବ୍ଲେମ୍ ହିସାବରେ ଆମକୁ ପ୍ରଡ଼କ୍ଟସ୍ ଚେଞ୍ଜ କରିବାକୁ ପଡ଼େ। ଏମିତି ନୁହଁ କି ମୁଁ ଗୋଟେ ୟୁଜ୍ କରୁଛି ମାନେ ମୁଁ ଲାଇଫ୍ ଟାଇମ୍ ତାକୁ ୟୁଜ୍ କରିବି, ଆଉ କିଛି ଟ୍ରାଏ କରିପାରିନି। ତା ସହିତ ଯେଉଁ ସନସ୍କ୍ରିନ୍ ଥାଏ, ମଇଶ୍ଚରାଇଜର୍ ଥାଏ, ସେଗୁଡ଼ାକ ଆପଣ ଟାଇମ୍ ଟୁ ଟାଇମ୍ ଚେଞ୍ଜ କଲେ ହିଁ ଆପଣ ଜାଣିପାରିବେ କି ନିଜ ସ୍କିନ୍ରେ କେଉଁଟା ଭଲ କାମ ଦେଉଛି ଆପଣଙ୍କର। କାହିଁକିନା ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ହେଇଥାଏ, ସବୁ ପ୍ରଡ଼କ୍ଟର କାମ ଅଲଗା ହେଇଥାଏ, ଇନଗ୍ରିଡ଼ିଏଣ୍ଟସ୍ ଅଲଗା ହେଇଥାଏ। ତ ଆପଣ ଚେଞ୍ଜ କରିକି ଲଗେଇଲେ ବି ସେମିତି କିଛି ଖରାପ ଇଫେକ୍ଟ ଆପଣଙ୍କ ଫେସ୍ରେ କି ସ୍କିନ୍ରେ ସେଟା ପକାଇବ ନାହିଁ। ତ ପ୍ରଥମ ଜିନିଷ ଯେଉଁଟା ସମରରେ, ଏଇ ଖରା ଦିନରେ ଆପଣ ଚେଞ୍ଜ କରିବା ଦରକାର, ସେଇଟା ହେଉଛି ମଇଶ୍ଚରାଇଜର୍। ମୁଁ ଅଲରେଡ଼ି ଚେଞ୍ଜ କରିସାରିଲିଣି, କାହିଁକିନା ଶୀତ ଦିନରେ ଆମେ ଏମିତିଆ ମଇଶ୍ଚରାଇଜର୍ ୟୁଜ୍ କରୁ ଯେଉଁଟା ଟିକେ ଥିକନେସ୍ ଅଧିକା ଥାଏ, ଯେଉଁଟା ଟିକେ ଅଧିକା ମଇଶ୍ଚରାଇଜ୍ କରିକି ରଖିବ ବଡ଼ିକୁ, ବହୁତ ସମୟ ପର୍ଯ୍ୟନ୍ତ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଖରାଦିନରେ ବି ସେଇଟା ଦରକାର, କିନ୍ତୁ ତା ସହିତ ଚିପଚିପା ଯେମିତି ଫିଲ୍ ହେବ ନାହିଁ, ସେଇଭଳିଆ ଦରକାର। ଆମେ ବଡି ଲୋସନ୍ ତ ଖରାଦିନେ ଲଗାଇ ପାରିବା ନାହିଁ କି ଗୋଟେ ହେଭି ମଇଶ୍ଚରାଇଜର୍ କି ହେଭି ସନସ୍କ୍ରିନ୍ ଆମ ଫେସ୍ରେ ଲଗାଇ ପାରିବା ନାହିଁ, କାହିଁକିନା ଖରାଦିନରେ କଣ୍ଟିନ୍ୟୁଅସଲି ସ୍ୱେଟିଂ ହୁଏ। ସ୍ୱେଟିଂ ହେବା ଦ୍ୱାରା ଯେଉଁ ପ୍ରଡ଼କ୍ଟ ଆମେ ଫେସ୍ରେ ଲଗାଇଥିବା କି ବଡ଼ିରେ ଲଗାଇଥିବା, ସେଟା ଧୀରେ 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 ବାହାରି ଆସିବ ଆଣ୍ଡ ଦେଖାଯିବ। ଆପଣ ଯେତେବେଳେ ବାହାରେ ଯାଇଥିବେ, ସେଟା ଅପିୟର ହେବ ସ୍କିନ୍ରେ ଆପଣଙ୍କର ହ୍ୱାଇଟ୍ କାଷ୍ଟ ଭଳିଆ କି ତାର ରେସିଡ୍ୟୁଜ୍, ଯେଉଁଟାକି ବହୁତ ଖରାପ ଦେଖାଯିବ। ତ ସେଥିପାଇଁ କି ଖରାଦିନରେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ମଇଶ୍ଚରାଇଜର୍। ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ଗୋଟେ light weight and non sticky moisturizer choose କରନ୍ତୁ। ଯଦି କନଫ୍ୟୁଜନ୍ କି ଡାଉଟ୍ ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ କିଛି କିଛି ରେକମେଣ୍ଡେସନ୍ ଦେଇଦେବି, ଯେଉଁଟାକ କି ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ କି ସନସ୍କ୍ରିନ୍ ହେଲା, ଆପଣମାନେ ସେଠୁ ରାଣ୍ଡମଲି କିଣିପାରିବେ। କିଛି ସେମିତି ପ୍ରମୋସନ୍ ପାଇଁ ନୁହଁ। ମୁଁ ଯେଉଁଟା ପର୍ସନାଲି ଏକ୍ସପିରିଏନ୍ସ କରିଛି ଭଲ, ମୁଁ ସେଇଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେକେଣ୍ଡ ଜିନିଷ, ଆମେ ପୁରା ସକାଳକୁ ପଳେଇବା କି ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ସମରର, କେମିତି କରିବା ଦରକାର। ତ ପ୍ରଥମେ ହେଉଛି ଫେସ୍କୁ ଭଲ ଭାବରେ କ୍ଲେନ୍ସ କରିବା ଦରକାର। ଯଦି ତାର ଗୋଟେ ଜେନୁଇନ୍ ଟାଇମ୍ ପିରିୟଡ଼ କହିବି, ଦେନ୍ ଆପଣମାନଙ୍କୁ 60 ସେକେଣ୍ଡ ଆଟଲିଷ୍ଟ ନିଜ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ ଲଗେଇକି କ୍ଲେନ୍ସ କରିବାର ଅଛି, ମସାଜ କରିକି କ୍ଲିନ୍ କରିବାର ଅଛି। Because ଆମେ ସବୁବେଳେ ଖରାଦିନ ହଉ କି ଶୀତ ଦିନ ହଉ, ଗୋଟେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ସବୁବେଳେ ଫଲୋ କରିଥାଉ। କିଏ ଆଲୋଭେରା ଜେଲ୍ ଲଗାନ୍ତି, କିଏ କିଛି ଫେସ୍ ମାସ୍କ ହେଲା, କିଏ ମଇଶ୍ଚରାଇଜର୍, କିଏ ଟୋନର୍, ଏମିତି ସବୁ ଆପ୍ଲାଏ କରାହେଇଥାଏ। ତ ତାକୁ ଭଲ ଭାବରେ କ୍ଲିନ୍ କରିବା ଦରକାର ସକାଳୁ ଉଠିବା ପରେ, କାହିଁକିନା ଆପଣଙ୍କ ଫେସ୍ କ୍ଲିନ୍ ନଥିଲେ ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବେ, କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିବ ଜମିକି ରହିଲେ। ତା ସହିତ ଆପଣ ଯେତେବେଳେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, କ୍ଲେନ୍ସ କରିବେ, ଆପଣଙ୍କର ପୋର୍ସ ଗୁଡ଼ାକ ଅନକ୍ଲଗ୍ ହେବ। ଯଦି ଅଏଲିନେସ୍ ଥିବ, ଦେନ୍ ତାକୁ କ୍ଲିନ୍ କରିବ ସେଇଟା ଆଣ୍ଡ ଫ୍ରେଶ୍ ବି ଫିଲ୍ ହେବ। ଦିନର ଷ୍ଟାର୍ଟ ଗୋଟେ ଭଲ ଭାବରେ ହେବ। ଫେସ୍ ୱାଶ୍ କେମିତି ଚୁଜ୍ କରିବେ? ମାମା ଆର୍ଥର କିଛି, ଦ ଡର୍ମାକୋର ବି ବହୁତ ସାରା ଅଛି। ତ ମୁଁ ତାର ବି କିଛି ରେକମେଣ୍ଡେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଯେଉଁଗୁଡ଼ାକ କି ଆପଣଙ୍କର ସ୍କିନ୍କୁ ଅଧିକା ଡ୍ରାଏ ଆଉଟ୍ କରିବ ନାହିଁ କି ସ୍କିନ୍କୁ ଅଏଲି ବି ରଖିବାକୁ ଦେବ ନାହିଁ। ଗୋଟେ ଜେଣ୍ଟଲ୍ କ୍ଲିନ୍ସ ଯେମିତି ଆପଣଙ୍କର ଫେସ୍କୁ କରିବେ, ସେମିତିଆ ଫେସ୍ ୱାଶ୍ ମୁଁ ରେକମେଣ୍ଡ କରିଦେବି, ଆପଣ ସେଠୁ କିଣିପାରିବେ। ଥର୍ଡ଼ ଜିନିଷ ହେଉଛି ବଡି ଏକ୍ସଫୋଲିଏସନ୍। ସମରରେ ଯେଉଁଟାକି ବହୁତ ହି ନେସେସରି, ମୁଁ କେବେ ବି ମିସ୍ କରେନି। ୱିକଲି ଆଟଲିଷ୍ଟ ଟୁ ଟାଇମ୍ସ ଆପଣମାନଙ୍କୁ ଏକ୍ସଫୋଲିଏସନ୍ କରିବା ଦରକାର, ଯଦି ଆପଣ ଘରେ କରୁଛନ୍ତି। ଯଦି ବାହାରକୁ ଯାଇକି ସଲନ୍ କି ପାର୍ଲରରେ କରୁଛନ୍ତି, ଦେନ୍ ଥରେ is enough weekly. ଖରାଦିନରେ କ'ଣ ହୁଏ କି ବହୁତ ଗରମ ହୁଏ, ସ୍ୱେଟିଂ ହୁଏ। ତା ଦ୍ୱାରା କ'ଣ ହୁଏ, ଡେଡ୍ ସ୍କିନ୍ ସେଲ୍ ଗୁଡ଼ାକ ଆମର ବଡ଼ିରେ, ଆମ ସ୍କିନ୍ରେ, ଫେସ୍ରେ ଜମିଯାଏ, ଯାହାକୁ କି କ୍ଲିନ୍ କରିବା ଦରକାର and exfoliation is the best way. ତ ଆପଣମାନେ ଘରେ ବି ବଡି ଏକ୍ସଫୋଲିଏଟ୍ କରିପାରିବେ। ମୁଁ ଏଠି କିଛି DIY ଆପଣଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ କି ଦରକାର ମାତ୍ର ଦୁଇଟା ଇନଗ୍ରିଡ଼ିଏଣ୍ଟ। ଆପଣମାନଙ୍କୁ ନେବାର ଅଛି ଚାଉଳ ଗୁଣ୍ଡ। କ୍ୱେଶ୍ଚନ୍ ଆସିଲା କି ଅରୁଆ ନା ଉଷୁନା? ସେମିତି କିଛି ନୁହଁ, ଆପଣ ଯେକୌଣସି ଚାଉଳ ଗୁଣ୍ଡ ନେଇପାରିବେ, କିନ୍ତୁ ପୁରା ତାକୁ ପ୍ଲେନ୍ କରିବେ ନାହିଁ। ଅଳ୍ପ ଟିକେ ଟିକେ ଖଦଡ଼ା ଥିବ, because ଖଦଡ଼ା ଥିଲେ ହିଁ ଭଲ ଭାବରେ ହେଇପାରିବ। ତା ସହିତ ମିଶାଇବାର ଅଛି ଦହି। ଦହି ଏଥିପାଇଁ କାହିଁକିନା ସେଟା ଆପଣଙ୍କର ପୋର୍ସ ଗୁଡ଼ାକୁ ଅନକ୍ଲଗ୍ କରିକି ଭଲ ଭାବରେ ଡିପଲି କ୍ଲେନ୍ସ କରିବାରେ ହେଲ୍ପ କରିବ। ଚାଉଳ ଦହିକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କୁ ବଡ଼ିରେ ସ୍କ୍ରବ୍ କରିବାର ଅଛି। ଜଏଣ୍ଟସ୍ ଗୁଡ଼ାକରେ ହେଲା କି ଫିଙ୍ଗର୍ସ ହେଲା, ହାତ ହେଲା, ନେକ୍ରେ ସ୍ପେଶାଲି ବହୁତ ସ୍ୱେଟିଂ ହୁଏ ତ ଜମିଯାଏ। ମୁଁ ତ ଚୁଟି ଏବେ ଖୋଲା କରିକି ରଖିଛି ଓନ୍ଲି ଫର୍ ଭିଡ଼ିଓ, ନହେଲେ ମୁଁ ଚୁଟି ବାନ୍ଧିକି ହିଁ ସବୁବେଳେ କ୍ଲଚ୍ କରିକି କି ବ୍ରେଡ୍ସ ବେଣି ବେଣି ବାନ୍ଧିକି ରୁହେ। ତ ସେଇଟା ଆପଣଙ୍କୁ ଫଲୋ କରିବାର ଅଛି ବଡି ଏକ୍ସଫୋଲିଏସନ୍। ବଡି ଏକ୍ସଫୋଲିଏସନ୍ ସରିବା ପରେ ନେକ୍ସଟ ଜିନିଷ ହେଉଛି, ଆମେ ନର୍ମାଲି ବଡି ୱାଶ୍ କି କିଛି ସାବୁନ, କିଛି ସୋପ୍ ଏମିତି ୟୁଜ୍ କରୁ, କିନ୍ତୁ ସେ ଯେଉଁ ସ୍ମେଲ୍ ବହୁତ ହି ବଢ଼ିଆ ଥାଏ ବ୍ୟୁଟି ସୋପ୍ ଗୁଡ଼ାକର, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବହୁତ ହି ରଫ୍ କରିଦିଏ, ଲିଟରାଲି ଆପଣଙ୍କର ସ୍କିନ୍ ସର୍ଫେସ୍କୁ ଡ୍ୟାମେଜ୍ କରିଦିଏ। ତ ସେମିତିଆ ସୋପ୍ ବିଲକୁଲ ବି ଚୁଜ୍ କରନ୍ତୁନି। ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମାମା ଅର୍ଥର ଗୋଟେ ତାର ଟେଷ୍ଟ ବି କରିକି ଦେଖିଥିଲି ଆପଣମାନଙ୍କୁ।
ମଇଶ୍ଚରାଇଜିଂ ଲୋସନ୍ ସୋପ୍।
ଗୋଟେ ସ୍କିନ୍ ଡିଟେକ୍ଟର ମେସିନ୍ ଥିଲା ମୋ ପାଖରେ, ଏବେ ବି ଅଛି। ତ ଏମିତି କହିଲେ କନଫ୍ୟୁଜନ୍ ହେବ ବୋଲିକି ମୁଁ ନେଇ ହିଁ ଆସିଲି, ବାଥରୁମ୍ରେ ଥିଲା ଏଇଟା।
ଦୁଇଟା ରେଞ୍ଜର ଆପଣମାନଙ୍କୁ ମାମା ଅର୍ଥର ସୋପ୍ ଆଭେଲେବଲ୍ ହେବ। ଗୋଟେ ହେଉଛି ଭିଟାମିନ୍ ସି ରେଞ୍ଜର, ଗୋଟେ ହେଉଛି ଉବଟନ୍। ଦୁଇଟା ଯାକର ବେନିଫିଟ୍ସ ବହୁତ ଭଲ, but my favourite is this one, vitamin ସିର ଏଇଟା। ଏଥିରେ ଅଛି goodness of vitamin C, lemon and honey. Vitamin C ଆପଣଙ୍କର ବଡିକୁ ଇଲୁମିନେଟ୍ କରିବାରେ ହେଲ୍ପ କରିବ, ଗ୍ଲୋ ଦେବାରେ ହେଲ୍ପ କରିବ। ତା ସହିତ ଏଥିରେ ଯେଉଁ ହନି ଆଉ ଲେମନ୍ ଅଛି, ସେଟା ଆପଣଙ୍କୁ ଫ୍ରେଶନେସ୍ ପ୍ରୋଭାଇଡ଼ କରିବ ଆଣ୍ଡ ବହୁତ ସମୟ ପର୍ଯ୍ୟନ୍ତ ବଡିକୁ ଗୋଟେ ଭଲ ଓଡର ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ। ଆଣ୍ଡ ଟ୍ରଷ୍ଟ ମି, ୟାକୁ ଲଗେଇକି ଗାଧେଇବା ପରେ ଆପଣମାନଙ୍କୁ କୌଣସି ପ୍ରକାରର ମଶ୍ଚରାଇଜର କି ଲୋସନ୍ ବଡିରେ ଆପ୍ଲାଏ କରିବା ଦରକାର ନାହିଁ, କାହିଁକି ନା ଏଥିରେ ହିଁ ମଶ୍ଚରାଇଜର ଅଛି। ଏଇଟା ସୋପ୍ ବି ଆଉ ଲୋସନ୍ ବି। ତ ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୁଁ ସିନା କଥାରେ କହିଦେଲି, କିନ୍ତୁ ପ୍ରୁଫ୍ ବି ମୁଁ କରିକି ଦେଖିପାରିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ସେଥିପାଇଁ କି ମୁଁ ଗୋଟେ ଏକ୍ସଟ୍ରା ସ୍କିନ୍ ଡିଟେକ୍ଟର ଅର୍ଡ଼ର କରିଥିଲି। ୟାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ହିଁ ମିଳିଯିବ। ୟୁଜ୍ କରିବା ବି ବହୁତ ହି ଇଜି। ଆପଣମାନଙ୍କୁ ମୁଁ କ୍ଲିପ୍ସରେ ଦେଖାଉଛି କି ଏଇ ସୋପ୍ ୟୁଜ୍ କରିବା ପୂର୍ବରୁ ବଡ଼ିର ଅଏଲ୍ ଆଣ୍ଡ ମଏଷ୍ଟ ଲେଭେଲ୍ କେମିତି ଥିଲା ଆଣ୍ଡ ଏଇ ସ୍କିନ୍ ଡିଟେକ୍ଟର କେମିତି ତାକୁ ଦେଖେଇଲା, ରେଡ୍ କଲର୍ ହେଲା କି that is not good for my skin, and ସୋପ୍କୁ use କରିବା ପରେ କେମିତି ଇନଷ୍ଟାଣ୍ଟଲି ବଡ଼ିର oil level and moisture level ଯେତିକି ରହିବା କଥା, ସେଟା କେମିତି ପରଫେକ୍ଟଲି ବ୍ଲିଙ୍କ ହେଲା, ଆପଣମାନେ ଦେଖିପାରୁଥିବେ ଏଇ ସ୍କିନ୍ ଡିଟେକ୍ଟରର ହେଲ୍ପରେ। କେବଳ ମାମାର୍ଥର ୱେବସାଇଟ୍ ନୁହଁ, ନାଇକା, ଫ୍ଲିପକାର୍ଟ, ଆମାଜନ୍ ପର୍ପଲରେ ବି ଆଭେଲେବଲ୍ ହେବ। ଏବେ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ମାମାର୍ଥର ସବୁ ଜିନିଷ ଆଭେଲେବଲ୍ ହେଉଛି। ଯେତେବେଳେ ବି ଆପଣ ମାମାର୍ଥରୁ କିଛି ବି କିଣିବେ, they will link your order to a tree that they plant, and 2025 ଭିତରେ ସେମାନେ 1 ମିଲିୟନରୁ ବି ଅଧିକା ଟ୍ରି ପ୍ଲାଣ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଇନିସିଏଟିଭ୍ ଏନଭାୟରମେଣ୍ଟ ପାଇଁ। ଆପଣମାନେ ସୁପର ଆଫୋର୍ଡେବଲ୍ ପ୍ରଡକ୍ଟରେ ଯଦି ଆହୁରି ଡିସ୍କାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024, 20%ର ଡିସ୍କାଉଣ୍ଟ ମିଳିବ। ମୁଁ ନେଇକି ଫାର୍ଷ୍ଟ ବାଥରୁମ୍ରେ ଥୋଇଦିଏ, because ମାନେ ସମସ୍ତେ ଘରେ ସମସ୍ତେ ୟାକୁ ୟୁଜ୍ କରୁଛନ୍ତି ଏବେ। ବହୁତ ଫାଷ୍ଟ ଫାଷ୍ଟ କହୁଛି, ଆଉ ଅଳ୍ପ ଜିନିଷ ଅଛି ଯେଉଁଟାକୁ କି ଆପଣଙ୍କୁ ସମରରେ ଫଲୋ କରିବାର ଅଛି। ସନସ୍କ୍ରିନ୍ ଲୋସନ୍ ଆପଣମାନେ ଜାଣିଛନ୍ତି, 100% ତାକୁ ୟୁଜ୍ କରନ୍ତୁ। କିନ୍ତୁ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି କି କେଉଁ ସନସ୍କ୍ରିନ୍ ଲୋସନ୍ ଲଗେଇବୁ, କେଉଁଟା ସ୍କିନ୍ ପାଇଁକି ଭଲ ଜଣା ନାହିଁ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ମୋର ଫେଭରେଟ୍ ଦ ଡର୍ମାକର ଗୋଟେ ହାଇଲୁରୋନିକ୍ ଏସିଡ଼୍ର ସନସ୍କ୍ରିନ୍ ଅଛି, ଯେଉଁଟାକି ବହୁତ ହି ଭଲ। ଆପଣ ଫେସ୍ରେ ଲଗେଇ ପାରିବେ, ବଡ଼ିରେ ଲଗେଇ ପାରିବେ। ଫେସ୍ ପାଇଁକି ତ ବହୁତ ହି ଭଲ, ଟିକେ ଏକ୍ସପେନ୍ସିଭ୍। ତାର ଲିଙ୍କ୍ ବି ମୁଁ ଦେଇଦେବି, ଆପଣ ସେଥିରେ ବି ଟ୍ରାଏ କରିପାରିବେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024। ମୁଁ ଜାଣିନି ଏବେ ଅଛି କି ନାହିଁ, because ଏଇଟା ମୁଁ ମାନେ ପେଡ୍ ପ୍ରମୋସନ୍ରେ କରୁନାହିଁ, ମୋର ପର୍ସନାଲ୍ ଫେଭରେଟ୍ ବୋଲିକି ମୁଁ ସେୟାର କରୁଛି। କିମ୍ବା ଯଦି ଆପଣ ତାକୁ ଅଫୋର୍ଡ଼ କରିପାରୁନାହାନ୍ତି ବଡି ପାଇଁକି, ତାହେଲେ ଆପଣ ଅଲଗା ବି କିଛି କିଛି ସନସ୍କ୍ରିନ୍ ଲଗେଇ ପାରିବେ, ଯେଉଁଟାକି ବଡି ପାଇଁକି ସ୍ପେଶାଲି। ଆପଣ ମୋର ଡିସ୍କ୍ରିପ୍ସନ୍ରୁ ଯାଇକି କିଣିପାରିବେ ସେ ଲିଙ୍କକୁ କ୍ଲିକ୍ କରିକି। ମଇଶ୍ଚରାଇଜର୍ ତ ସୋପ୍ ଲଗେଇବା ପରେ ଦରକାର ନାହିଁ। ସରିଲା ସନସ୍କ୍ରିନ୍। ଦେନ୍ ୟେସ୍, ଚୁଟି ମୁଁ ଏବେ ଖୋଲିଛି। ଯେମିତିକି ମୁଁ କହିଲି, କେବଳ ଭିଡ଼ିଓ ମୁଁ ବନଉଛି ବୋଲି ଟିକେ ଭଲ ଦେଖାଯାଏ ଚୁଟି ଖୋଲା କଲେ। କିନ୍ତୁ ଖରାଦିନରେ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଅଳ୍ପ ସମୟ ପାଇଁକି ଚୁଟି ବାସ୍ ଖୋଲା ରଖନ୍ତୁ, କାହିଁକିନା ଯେତେ ସ୍ୱେଟ୍ ହେବ, ଏବେ ଯେତେ ସ୍ୱେଟିଂ ହେଉଛି, ମୋର ହେୟାର ସେତେ ଡ୍ୟାମେଜ୍ ହେଉଛି। ତ ବାହାରକୁ ଯିବା ପୂର୍ବରୁ ଆପଣଙ୍କର ଫେଭରେଟ୍ ହେୟାର ସିରମ୍ ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ତାକୁ ହାଲକା ହାଲକା ହାତରେ ନେଇକି ଏମିତି ଏମିତି ବାସ୍ ଲଗେଇବେ, ଯାହାଫଳରେ ଚୁଟି ଟିକେ ସ୍ମୁଥ୍ ହେବ। ଆଣ୍ଡ ଟ୍ରାଏ କରିବେ ସବୁବେଳେ ବ୍ରେଡ୍ ବେଣୀ ବାନ୍ଧିକି ରଖିବା ପାଇଁ, କିମ୍ବା ଘରେ ଥିଲେ ତ ସ୍ତ୍ରୀ ଲୋକମାନେ ଖୋସା ହିଁ କରିଦିଅନ୍ତି, ସେମିତି କରିକି ରଖିବା ପାଇଁ। ଆପଣଙ୍କ ଚୁଟି ଅଧିକା ଡ୍ୟାମେଜ୍ ହେବାରୁ ବଞ୍ଚିଯିବ ସେମିତି କଲେ। ସ୍କିନ୍ର, ଫେସ୍ର, ବଡ଼ିର, ହେୟାରର ସବୁର କେୟାର ନେଲେ, ଲିପ୍ର କେୟାର ସମର ସିଜନରେ ଯେଉଁଟା ନିହାତି ଦରକାର। ଅନେଷ୍ଟଲି କହିବି, ମୁଁ ଟିକେ ଯେଉଁଟା ଟିଣ୍ଟ ଥାଏ ନା, ସେମିତି ଲିପ୍ ବାମ୍କୁ ଅଧିକା ପସନ୍ଦ କରେ। ମୁଁ ଆଗରୁ ଗୋଟେ ଭିଡ଼ିଓ ବି କରିଥିଲି, ଗୋଟେ ସର୍ଟସରେ ଲିପ୍ ବାମ୍ ରେକମେଣ୍ଡ କରିଥିଲି ଆପଣମାନଙ୍କୁ ସେରାମାଇଡ଼ର। ସେଇଟା ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ସେଇ ପ୍ରଡ଼କ୍ଟକୁ ଆପଣମାନେ କ୍ଲିକ୍ କରିକି ତାକୁ କିଣିପାରିବେ। ଟିକେ ଟିଣ୍ଟ ଦେଲେ କ'ଣ କି ଲିପ୍ ମଇଶ୍ଚରାଇଜ୍ ବି ହେଇକି ରହିଲା ଆଣ୍ଡ ଗୋଟେ ନ୍ୟାଚୁରାଲ୍ କଲର୍ ଟୋନ୍ ବି ପଳେଇ ଆସେ, ଲିପଷ୍ଟିକ୍ ଲଗାଇବା ପାଇଁ ପଡ଼େନି। So yeah, that's it. ଆଉ ମେନ୍ ଜିନିଷ ବଡ଼ିକୁ ହାଇଡ୍ରେଟେଡ୍ ରଖିବା। ଦିନକୁ ବହୁତ ସାରା ପାଣି ପିଅନ୍ତୁ। କେବଳ ପାଣି ନୁହଁ, ଆପଣ ଯଦି ORS ନେଇକି ପିଇପାରିବେ, ଗ୍ଲୁକୋଜ୍ ପିଇପାରିବେ, ପଇଡ଼ ପାଣି, ଯେତେ ମାତ୍ରାରେ ଲିକ୍ୱିଡ଼ ଜିନିଷ ହେବ, ଫ୍ରୁଟ୍ସ ହେବ, ଆପଣଙ୍କ ବଡ଼ିରେ ଇନଟେକ୍ କରନ୍ତୁ। ବଡ଼ି ଯେତେ ହାଇଡ୍ରେଟେଡ୍ ହେଇକି ରହିବ, ସ୍କିନ୍ର, ହେୟାରର ପ୍ରୋବ୍ଲେମ୍ ସେତେ କମ୍ ହେବ, ବରଂ ହେବ ହିଁ ନାହିଁ। ତ ବଡ଼ିକୁ ହାଇଡ୍ରେଟେଡ୍ କରିକି ରଖନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ହାତରେ ମାସ୍କ, ଯେଉଁମାନେ ସ୍କୁଟି ବୁଟି ସ୍ପେଶାଲି ରାଇଡ଼୍ କରୁଛନ୍ତି, କାହିଁକିନା ଆମେ ଯେତେ ସନସ୍କ୍ରିନ୍ ଲଗେଇଥିଲେ ବି ଯଦି ବହୁତ ସମୟ ପର୍ଯ୍ୟନ୍ତ ଟାଣ ଖରା, ଟାଣ ସୂର୍ଯ୍ୟକିରଣ ସ୍କିନ୍ରେ ପଡ଼ିବ, ତାହେଲେ ସେଟା କଳା ହେଇପାରେ। ତ କିଛି ଗ୍ଲୋଭ୍ସ ପିନ୍ଧିକି ଆପଣ ଯାଇପାରିବେ, କିମ୍ବା ଫେସ୍କୁ କଭର୍ କରିବା ପାଇଁକି ବି ଗୋଟେ ବହୁତ ଇଜି we ମୁଁ ଆପଣମାନଙ୍କୁ ବତେଇବି ନିଜ ଷ୍ଟଲ୍ରେ କେମିତି, ମାନେ ଏଇଟା ସମସ୍ତେ ଜାଣିଥିବେ, ଷ୍ଟିଲ୍ ମୁଁ ମୋର ହ୍ୟାକ୍ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ନେବାର ଅଛି ଗୋଟେ ଲମ୍ବା ଓଢ଼ଣୀ, ତାକୁ ଗୋଟେ ଫୋଲ୍ଡ କରିଦେବେ, ଦେନ୍ ଦୁଇଟାର ଏଣ୍ଡକୁ ମୁହଁ ପାଖରେ ରଖିକି ପଛପଟେ ଗୋଟେ ଗଣ୍ଠି ପକାଇଦେବେ। ଦେନ୍ ତାକୁ ଆପଣମାନଙ୍କୁ ଏମିତି ବାସ୍ ପଛକୁ ଓଲଟେଇ ଦେବାର ଅଛି। ଆଖି ଦୁଇଟା ଦିଶିବ, ବାକି ସବୁ କଭର୍ ହେଇଯିବ।
ମାନେ ବହୁତ ଇଜି, because ମୋତେ ଆସେ ନାହିଁ ସେମିତି ସ୍କାର୍ଫ ବାନ୍ଧିବା। ତ ମୁଁ ବି ଗୋଟେ ଭିଡ଼ିଓ ୟୁଟ୍ୟୁବର କେଉଁଠୁ ଗୋଟେ ଦେଖିଥିଲି, ଦେନ୍ ମୁଁ ସବୁବେଳେ ତାକୁ ଫଲୋ କରେ। କେଉଁଠିକି ବି ଯିବାର ଥାଏ, ସେଟା ଲଗେଇବା ପରେ ଚଷମା ପିନ୍ଧିଦେଲି, you are totally covered. ତ ୟା, ସେଟାକୁ ଫଲୋ କରିପାରିବେ। That's it. ବାକି ମୁଁ ମୋର ଗୋଟେ ପୁରା ପ୍ରପର୍ ସମରର ରୁଟିନ୍, ସକାଳୁ ଖରାବେଳ ପର୍ଯ୍ୟନ୍ତ କି ବାହାରକୁ ଯିବା ପୂର୍ବରୁ ନର୍ମାଲ୍ କ'ଣ କ'ଣ କରେ ଆଣ୍ଡ ପର୍ଟିକୁଲାର କ'ଣ କ'ଣ ୟୁଜ୍ କରେ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ବଟ୍ ଏତିକି ହ୍ୟାକ୍ସ କି DIYs କି ଯେଉଁ ବି ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ସେୟାର କଲି, ରେକମେଣ୍ଡ କଲି, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ସମରରେ ଯେଉଁ ଛୋଟ ମୋଟ ସ୍କିନ୍ ପ୍ରୋବ୍ଲେମ୍ସ ଅଛି କି ବଡ଼ିର ପ୍ରୋବ୍ଲେମ୍ସ ଅଛି କି ହେୟାରର ପ୍ରୋବ୍ଲେମ୍ ଅଛି, ଆପଣମାନେ ତାକୁ ଠିକ୍ କରିପାରିବେ। Thank you so much for watching this video. Bye bye.